ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ପଟଣା ଗ୍ରାମ, କଟକର ଗୋଟେ ଅଞ୍ଚଳରେ ଜଣଙ୍କ ଘରେ। ସିଏ ଏତେ ତାଙ୍କୁ ଦେଖିକି ମୋ ମନଟି ଖରାପ ହେଇଛି। ମୋତେ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଯେଉଁ ବର୍ଷା ଝଡ଼, ସରି, ମିଷ୍ଟେକ୍ ହେଇଗଲା। ଏଇ ଯେଉଁ ବର୍ଷା ଝଡ଼ ଲାଗି ରହିଛି, ତା ଭିତରେ ଲୋକ ପାଣି ପାଉନାହାନ୍ତି। ଡିଷ୍ଟର୍ବ କରନି ମ ହେଲା, କ୍ୟାମେରାମ୍ୟାନ୍ ଲାଇଟ୍ ଫୋକସ୍ ହେଲା। ତ ଏତେ ବର୍ଷା ପବନ ଭିତରେ ଲାଇଟ୍ ଏଠି ରହିପାରୁନି, ଗଛ ଗଳି ପଡୁଛି। ତ ଇଏ ତାଙ୍କର ଲଗେଇଛନ୍ତି ଡିବିରି। ଦେଖନ୍ତୁ, ଲୋକ ପାଣି ପାଉନାହାନ୍ତି, କେମିତି ସଂଗ୍ରହ କରି ଖାଉଛନ୍ତି, ପିଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ କେତେ ଟାଇମ୍ ଏମିତି ଠିଆ ହେଉଛନ୍ତି ଧରିକି?
ଅଧଘଣ୍ଟା ହେଲାଣି ଏଠି ଠିଆ ହେଇଛି, ଦେଖିଲା ବେଳକୁ ପାଣି ପାଉନି।
ପାଣି ପାଉନ, ପିଇବାକୁ ବି ନାହିଁ ଘରେ। ଭଗବାନ, ଦେଖନ୍ତୁ, ମେନ୍କୁ ଅନୁରୋଧ କରୁଛି, ମୋହନ ମାଝୀକୁ କହୁଛି କି ପ୍ଲିଜ୍ ଆଙ୍କୁ ଟିକେ ଆସିକି କିଛି ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ ଆଙ୍କମାନଙ୍କ ପାଇଁ, କାରଣ ଆମେ ଦେଖିକି ରହିପାରୁନୁ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୋତେ କହି ବି ପାରୁନି ମନ ଦୁଃଖରେ। ଦେଖନ୍ତୁ, ରେନିକୋଟ୍ ବି ନାହିଁ ଲୋକଙ୍କ ପାଖରେ, ଗାମୁଛା ପକେଇକି ବୁଲୁଛନ୍ତି। ମୁଁ ଗୋଟେ ଆଣିଛି ଜରି, ତାଙ୍କୁ ଦେଇଦେବି ପଛେ, ମୁଣ୍ଡ ଓଦା ହେବନି, ଗାମୁଛାରେ ତ ଓଦା ହେଇଯିବ। ବଟ୍ ଆ ପରେ ଆପଣମାନେ ହେଲ୍ପ କରିବେ, ଆମର ଆଶା ଆଉ ବିଶ୍ୱାସ। ଦେଖନ୍ତୁ ଲୋକ କେମିତି କଷ୍ଟ କରୁଛନ୍ତି। ଦେଖନ୍ତୁ, ସେଇଟା ଆଣି ଗୋଟେ ବାଲ୍ଟି ବି ସଂଗ୍ରହ କଲେଣି। ଏ ବାଲ୍ଟି ଆଉ ଏଇଟା ହବାକୁ କେତେ ଟାଇମ୍ ଠିଆ ହେଲଣି?
ମୁଁ ଏଇଠି ହେଇଗଲାଣି ଘଣ୍ଟାଟେ ଉପରେ ଠିଆ ହେଲାଣି। ଏତେ ବର୍ଷାରେ ମୋର ଏତିକି ମାତ୍ର ପାଣି ପିଇବା ପାଇଁ। ରୋଷେଇ କେମିତି
ଯୋଉ ଆଖିରେ ଲୁହ ଜଗାଏ, ସେଇ ଆଖି ଦେଖେ ସପନ।
ଆପଣମାନେ ଦୟା କରନ୍ତୁ ତାଙ୍କ ଉପରେ। ଏଇଠୁ ନ୍ୟୁଜ୍ ଚ୍ୟାନେଲ୍ ବନ୍ଦ କରୁଛି, ରହୁଛି, ବାଏ, ଜୟ ଜଗନ୍ନାଥ। ଯାହା ବି ହେଲେ ହେଲ୍ପ କରିବେ।